ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ରବିନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାରେ 15 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଯେପରି ରାଉରକେଲାର ଚିରସ୍ମିତା ନାଥ ଏବଂ ସରଫଗଡ଼ର କୁନ୍ତି ମହାକୁଳ ନିଜ ବାଲ୍ୟ ବିବାହକୁ ନିଜେ ବନ୍ଦ କରିବା, କଲ୍ୟାଣୀ ସାହୁ ସ୍ମଲ୍ ସେଭିଂରେ ଭଲ ଇନକମ୍ ଜେନେରେଟ୍ କରିପାରିଛନ୍ତି। ସ୍ନେହା ସାହୁ ତରକେରା ହାଇସ୍କୁଲ ଦଶମ ଶ୍ରେଣୀ ପରୀକ୍ଷାରେ 530 ମାର୍କ ଏବଂ କୁତ୍ରା ହାଇସ୍କୁଲର ସ୍ୱାତି ଖେରୋ 551 ମାର୍କ ରଖିଥିବାରୁ ସେମାନଙ୍କୁ ସମ୍ମାନିତ କରାଗଲା। ଠିକ୍ ଏହିପରି ନିଜ ପରିବାର ଲୋକଙ୍କ ପାଇଁ ସ୍ୱାବଲମ୍ବୀ ହେବା ଚଳିବା ଏବଂ ନିଜ ଦକ୍ଷତା ପାଇଁ ସନ୍ଧ୍ୟା ନାୟକ ସିଲାଇ ଏବଂ ବ୍ୟୁଟି ପାର୍ଲର, ପଦ୍ମା ବାରିକ ସ୍ୱଚ୍ଛତା ଏବଂ ସଫେଇ ତଥା ସୂର୍ଯ୍ୟ ଟୋପୋ ମହିଳା ସ୍ୱୟଂ ସହାୟକ ସଂଘ ସହିତ ଯୋଡ଼ି ସମାଜସେବା କାମ କରି ପ୍ରଶଂସାର ପାତ୍ର ହୋଇଛନ୍ତି। ସରିତା ନାୟକ ମସ୍ତିଷ୍କ ଜନିତ ପକ୍ଷାଘାତ ରୋଗୀ ହୋଇ ମଧ୍ୟ ତାଙ୍କ ନିପୁଣ କଳାକୃତିର ପସରା ପାଇଁ ବିଭିନ୍ନ ମହଲରେ ସମ୍ମାନିତ ହୋଇପାରିଛନ୍ତି। ଏପରି ମେନକା ପଟେଲ ଏବଂ ପୁଷ୍ପ ବାକ୍ସାଲ ଅବିବାହିତ ହୋଇ ମଧ୍ୟ ନିଜ ପରିବାର ବର୍ଗଙ୍କ ପୁରା ଯତ୍ନ ନେବା ଏବଂ ନିଜ ପରିବାରର ପୁରା ଦାୟିତ୍ୱ ଗ୍ରହଣ କରି ବେଶ ସଫଳ ହୋଇପାରିଛନ୍ତି। ଠିକ୍ ଏହିପରି ସୁମନ କେରକେଟା ଅଙ୍ଗନବାଡ଼ି କର୍ମୀ ବାଲ୍ୟ ବିବାହକୁ ବନ୍ଦ କରିବା ଏବଂ ନିଜ ଅଞ୍ଚଳରେ ସଚେତନତା ସୃଷ୍ଟି କରିବାରେ ବହୁତ ଭଲ ଭୂମିକା ଗ୍ରହଣ କରିଥିଲେ। ସୁସ୍ମିତା ପଟ୍ଟନାୟକ ଜଣେ ମହିଳା ହୋଇ ଖେଳକୁ ନିଜର ଏକ ନିଶା ଏବଂ ଲକ୍ଷ୍ୟ ଭାବରେ ଏକାଗ୍ର ମନରେ ଖେଳିବା, ନିଜ ରାଷ୍ଟ୍ର ପାଇଁ ପଦକ ଆଣିବା ସହିତ ଏବେ ସେ ଜାତୀୟ ସ୍ତରୀୟ କୋଚ୍ ହୋଇ ତାଲିମ ପ୍ରଦାନ କରୁଛନ୍ତି। ଠିକ୍ ସେହିପରି ନିଜ ଚେଷ୍ଟା ଏବଂ ପ୍ରୟାସ ହକି ଖେଳରେ ଜାରି ରଖି କୁମାରୀ ସୁନେଲିତା ଟପ୍ପୋ ଏବେ ଜାତୀୟ ସ୍ତର ପାଇଁ ପ୍ରସ୍ତୁତ ଟ୍ରେନିଂ ବାଙ୍ଗାଲୋରରେ ଗ୍ରହଣ କରି ଆସୁଛନ୍ତି। ଏହି ଅବସରରେ ସେବାଶ୍ରମ ବେଲେଶ୍ୱର କୁନି ଛୁଆଙ୍କ ନୃତ୍ୟ ପ୍ରଦର୍ଶନକୁ ମଧ୍ୟ ପୁରସ୍କୃତ କରାଗଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ବଚାଓ ବେଟି। ଆଜି ମଧ୍ୟ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ। ତେଣୁ ଏଇ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଯେ ଛୋଟ ଛୁଆ, ଝିଅ, କନ୍ୟାରତ୍ନ ଯେଉଁମାନେ, ଛୋଟ ଝିଅମାନଙ୍କୁ କିଭଳି ଆମେ ଭଲ ମଣିଷ କରିବା, ଭଲ ପାଠ ପଢ଼ାଇବା, ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ଆଜି ଆପଣଙ୍କ ଥ୍ରୁରେ ଆମେ ଆମର ଜିଲ୍ଲାବାସୀକୁ ବାର୍ତ୍ତା ଦେଉଛୁ ଯେ ସମସ୍ତେ ନିଜ ଶିଶୁ କନ୍ୟାର ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହୁଅନ୍ତୁ ଏବଂ ତାକୁ ସମାଜରେ ଏକ ଭଲ ମଣିଷ ରୂପେ ଗଢ଼ି ତୋଳନ୍ତୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।